ସେ କହିଲେ ଇଏ ଗୋଟେ ଠିକା ସଂସ୍ଥା, ଆଉ ଯଦି କମ୍ପାନୀ ପଛରେ ଲାଗିନେ ଆଉ ସେ ଆସିବେ ଗୁଳି ମାରିଦେଇକି ପଳେଇବେ, ଏଇଆ ସେ ମୋତେ କହିଥିଲେ। କ'ଣ ସିଏ ବଡ଼ କମ୍ପାନୀ, ଆମେ କମ୍ପ୍ଲେନ୍ଟା ଦେଇଥିଲୁ ବୋଲି ସେ ଯେତେବେଳେ ଏତେ କଥା କହିସାରିଲେଣି।
ଶୁଣିଲେ ତ, କମ୍ପାନୀ ପଛରେ ଲାଗିଲେ ତୁମକୁ ଗୁଳି କରି ମାରିଦେବୁ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥର ଢେଙ୍କିକୋଟ ଟୋଲ ପ୍ଲାଜାରୁ। ଜାତୀୟ ରାଜପଥରେ ଥିବା ସମସ୍ତ ଟୋଲ ପ୍ଲାଜାରେ ଯାତ୍ରୀମାନଙ୍କ ପାଇଁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ନିୟମ ରହିଥିବା ବେଳେ କେନ୍ଦୁଝର ଜିଲ୍ଲାର ଢେଙ୍କିକୋଟରେ ଥିବା ଟୋଲ ପ୍ଲାଜାରେ ଅନେକ ଅସୁବିଧା ଥିବା ଅଭିଯୋଗ ହୋଇଛି। ଟୋଲ ପ୍ଲାଜା ନିକଟରେ ଆଲୋକ, ପାନୀୟ ଜଳ ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ଏଥିସହିତ ଟୋଲ ପ୍ଲାଜା ନିକଟରେ ଶୌଚାଳୟ ରହିଥିଲେ ମଧ୍ୟ ସେଠାରେ ପାଣି ବ୍ୟବସ୍ଥା ନଥିବା ଦେଖାଯାଇଛି। ସାଇନବୋର୍ଡ ଓ ହମ୍ପସରେ ସଠିକ୍ ଭାବରେ ରଙ୍ଗ ଦିଆଯାଇନଥିବା କାରଣରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଏଥିସହ ଟୋଲଗେଟ୍ କର୍ତ୍ତୃପକ୍ଷ ଫାଷ୍ଟଏଡ୍ ସୁବିଧା ଓ 5 କିଲୋମିଟର ମଧ୍ୟରେ ଥିବା ଗ୍ରାମବାସୀଙ୍କୁ ଗେଟ୍ରେ ରିହାତି ପ୍ରଦାନକୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ଟୋଲ ପ୍ଲାଜାର ଅବ୍ୟବସ୍ଥା ସମ୍ପର୍କରେ କାର୍ଯ୍ୟରତ ସ୍ଥାନୀୟ ଲୋକ ଓ ସ୍ଥାନୀୟ ତଳିଆ କର୍ମଚାରୀମାନେ ଏନ୍ଏଚ୍ଆଇପିଡିକୁ ଅଭିଯୋଗ କରିଥିବା ଜଣାପଡ଼ିବା ପରେ ଟୋଲ ପ୍ଲାଜା କର୍ତ୍ତୃପକ୍ଷ ସ୍ଥାନୀୟ ଲୋକମାନଙ୍କୁ ପରୋକ୍ଷରେ ହତ୍ୟା ଧମକ ଦେଇଛନ୍ତି। ଏମିତି ଅଭିଯୋଗ କର ନାହିଁ, ଅଭିଯୋଗ କଲେ କମ୍ପାନୀବାଲା ତୁମକୁ ଗୁଳି କରି ମାରିଦେବେ।
ପ୍ରଥମତଃ ଏଇ ଯେଉଁ ଏନ୍ଏଚ୍ ପ୍ରାଧିକରଣ ପାଇଁ ବା ରାସ୍ତାର ଯେଉଁ ଚଉଡ଼ା ପାଇଁ ବା ଚତୁଃପାର୍ଶ୍ୱର ଯେଉଁ ଅବସ୍ଥା ଗୁଡ଼ିକ ଅଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏନ୍ଏଚ୍ କର୍ତ୍ତୃପକ୍ଷ ହିଁ ଦାୟୀ, ଯାହାକି ଫଳରେ ସେମାନଙ୍କର ମନମୁଖୀ ଏବଂ ଦ୍ୱିତୀୟତଃ ମଧୁଚନ୍ଦ୍ରିକା ସାଜିଛନ୍ତି ଏଇ ଯେଉଁ ସୁରେଶ ଚନ୍ଦ୍ର ଅଗ୍ରୱାଲ, ଯାହାକି ଗତ ବର୍ଷେ ହେଲାଣି ସେ ଲୋକ ଏଠି ନେଇଛି କାମ। କାମ ନେଲା ପରେ ଯେଉଁ ଅଧପନ୍ତରିଆ ଭାବରେ କାମ ପଡ଼ିଛି ଏବଂ ଟୋଲଗେଟ୍ର ନିକଟସ୍ଥ ଅଞ୍ଚଳରେ 200ରୁ ତାର ଗାଇଡ଼ଲାଇନ୍ ବା ଏସ୍ଓପି ଅନୁସାରେ 200ରୁ 500 ମିଟର ପର୍ଯ୍ୟନ୍ତ ଯାହା ଯାହା କାମ କରିବା କଥା ସେ କୌଣସି କିଛି କରୁନାହିଁ ଏବଂ ମନମୁଖୀ କାମ ଚାଲିଛି, ଯେଉଁଟାକି ଆପଣଙ୍କର ଯେଉଁ ଟୋଲଗେଟ୍ର ଯେଉଁମାନଙ୍କର ନିହାତି ପାଇବା ପାଇଁ ହକଦାର, ସେମାନେ ନା ଲାଟ୍ରିନ୍ଟେ ନା ପାଣିଟେ ନା କୌଣସି ଜିନିଷ ପାଉନି ଏବଂ ରାତିରେ ମଧ୍ୟ ତାଙ୍କର କୌଣସି ପ୍ରକାର ଲାଇଟ୍ ବି ଜଳୁନାହାନ୍ତି। ଏହି ପ୍ରକାର ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଏନ୍ଏଚ୍ଙ୍କର କର୍ତ୍ତୃପକ୍ଷଙ୍କ ସହିତ। କଲା ପରେ ଆମକୁ ଡାଇରେକ୍ଟଲି ଧମକ ମିଳୁଛି ଯେଉଁମାନେ ଇଏ ଗୋଟେ ଠିକା ସଂସ୍ଥା, ଠିକା ସଂସ୍ଥାର କର୍ମଚାରୀ କେତେବେଳେ ଆସିବେ ଏବଂ ଗୁଳି ମାରିଦେଇକି ପଳେଇବେ। ତାପରେ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଆପଣଙ୍କର ମ୍ୟାନେଜରଙ୍କ ସହିତ ଏବଂ ସିଏ ସେଟାକୁ ନିଜେ ବଞ୍ଚିବାକୁ ଯାଇ କହିଛନ୍ତି ଯେ ମୁଁ ମୋର କର୍ମଚାରୀଙ୍କୁ କହିଛି ଆଉ ଆପଣଙ୍କୁ ପ୍ରୟୋଗ କରାଯାଇନି, ଯାହାକି ଫଳରେ ଆମକୁ ଗୋଟେ ଲେଟର ଦେଇଛନ୍ତି ସେ। ଆଉ ସେ ଲେଟର ଫଳରେ ଆମେ ବି ଭୟଭୀତ ଅଛୁ ଯେ ପ୍ରକୃତରେ ଇଏ ଗୋଟେ ଠିକା ସଂସ୍ଥା, ଯେହେତୁ ତାଙ୍କର ଏଠି ସ୍ଥାନୀୟ ବାସିନ୍ଦା କିଛି ନାହିଁ, ଆମକୁ ନିଜକୁ ଭୟଭୀତ ଲାଗୁଛି। କାରଣ ଯେହେତୁ ଆମେ କମ୍ପ୍ଲେନ୍ଟି ଦେଇଥିଲୁ, ଉଚ୍ଚ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ, ତେଣୁକରି ଆମକୁ ନିଜକୁ ଭୟଭୀତ ହେଉଛି।
ହଁ, ଫେର ତ କିଛି ତାର ନାହିଁ, ମାନେ ଯେଉଁ ଆମର କଲର୍ ଦିଆହେଇଥାଏ ଧଳା କଲର୍ କିମ୍ବା ଇଏ କଲର୍, ସେ ତ ନାହିଁ, ଜଣାପଡ଼ୁନି। ଆମେ ଆଗକୁ ନଜର ରଖୁଛୁ, ହଁ ସେଠି କିଛି ଚିହ୍ନ ନାହିଁ, ମାନେ ଆମେ ବ୍ରେକ୍ ଆଉ ମାରିବୁ। ଅସୁବିଧାରେ ଆଜ୍ଞା ବ୍ରେକ୍ ନ ମାରିଲେ ହମ୍ପସରେ ତ ଆକ୍ସିଡେଣ୍ଟର ସମ୍ମୁଖୀନ ନିଶ୍ଚିତ। ଟୋଲ୍ ପ୍ଲାଜା ଲାଗିକି ରହୁଛି ହମ୍ପସ, ମାନେ ତା ଭିତରେ ଧର ଏଇନା ଗାଡ଼ି ନାହିଁ, ଫାଙ୍କା ଅଛି ବୋଲି, ଗାଡ଼ି ଯଦି ଥିବ ତ ଅଟୋମେଟିକ୍ ବାଡ଼େଇ ହେବ।
ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ୟପଟେ ଟୋଲ ପ୍ଲାଜା କର୍ତ୍ତୃପକ୍ଷ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସମସ୍ତ ସୁବିଧା ଟୋଲ ପ୍ଲାଜା ନିକଟରେ ଉପଲବ୍ଧ ରହିଥିବା କହି ସଫେଇ ଦେଇଛନ୍ତି। ତେବେ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ କରାଯିବାକୁ ଦାବି ହୋଇଛି।
ପିଡି ସାର୍ଙ୍କୁ ଜଣେଇଲୁ, ସେ ରାତି ଅଧିଆ କାମ କଲେ। ରାତି ଅଧିଆ କାମ କରିକି 2 ବାଲ୍ଟି ପାଣି ନେଇକି ରଖିଦେଲେ, 3 ଦିନ ବେଳକୁ ପାଣି ନାହିଁ। ଏସବୁ ପ୍ରୋବ୍ଲେମ୍ ସବୁ ଚାଲିଛି ଏଠି। ଟୋଲ୍ ଗେଟ୍ରେ ଲାଇଟ୍ର ବହୁତ ଅସୁବିଧା। ପ୍ରଥମତଃ ପାନୀୟ ଜଳର ସୁବିଧା ହିଁ ନାହିଁ। ତାପରେ ଯେଉଁ ଡ୍ରାଇଭର ଭାଇମାନେ ବି ଆସୁଛନ୍ତି, ଯେଉଁ ଲୋକ ଯାଉଛନ୍ତି, ଟଏଲେଟ୍ର ସୁବିଧା ନାହିଁ। ସର୍ଭିସ୍ ରୋଡ଼କୁ ବି ଆକ୍ଷେପ କରିକି ଆମେ ଲେଖିଥିଲୁ। ଏ ଜିନିଷ ଯେତେବେଳେ ତାଙ୍କ ଦୃଷ୍ଟି ଆକର୍ଷଣ ଆସିଲା, ସେ ସଞ୍ଜୟ ମହାନ୍ତି ସାର୍ଙ୍କ ସାଙ୍ଗରେ ମୁଁ କଥା ହେଉଥିଲି। କଥା ଭିତରେ ସେ କହିଲେ ଇଏ ଗୋଟେ ଠିକା ସଂସ୍ଥା, ଆଉ ଯଦି କମ୍ପାନୀ ପଛରେ ଲାଗିନେ ଆଉ ସେ ଆସିବେ ଗୁଳି ମାରିଦେଇକି ପଳେଇବେ।
ପାଣିର ବ୍ୟବସ୍ଥା ଆଜ୍ଞା ଟୋଲ୍ ପ୍ଲାଜାରେ ଆଭେଲେବୁଲ୍ ଅଛି। ଆମର ୟୁଜର୍ ପାଇଁ ଆମର ଲେନ୍ରେ ପାଣି ଅଛି, ଆପଣ ଦେଖିପାରିବେ ଚାହିଁଲେ ବି। ଆଉ ଲାଇଟ୍ ବ୍ୟବସ୍ଥା ଆପଣ ଲାଇଟ୍ ବି ଦେଖିପାରିବେ, ଲାଇଟ୍ ସବୁ ଠିକ୍ଠାକ୍ ଅଛି। ଆଉ ଯେଉଁ ରହିଲା ଆମର ହମ୍ପସ ଯେଉଁ ହ୍ୱାଇଟ୍ ଚିହ୍ନ, ସେଇଟା ମରା ହେଇଥିଲା ଲିଭିଲାନି, ସେଇଟା ଆମେ ଅଥରିଟି କହି କରେଇଦେବୁ। ସେଇଟାକୁ ମନସୁନ୍ ଟାଇମ୍ ଚାଲିଛି, ଖାଲି ବର୍ଷା ତ ହେଉଛି ଡେଲି, ଏଇଟା କରେଇଦେବୁ, ଇଏ କରିଛି ତାକୁ ଅଥରିଟି କହି ଏଇଟା କରେଇଦେବୁ ଆମେ।
ସବୁଠୁ ଆଉ ଗୋଟେ ବଡ଼ ଅଭିଯୋଗ ଆସିଥିଲା, ସେମାନେ ଯାହା ଅଭିଯୋଗ କରିଥିଲେ ଯେ ଇଏ ହେଲା ଠିକାଦାର ସଂସ୍ଥା ଏବଂ ଠିକାଦାର ବାଲା ଆସିବେ, ଗୁଳି କରିକି ଆମକୁ ମାରିଦେବେ ବୋଲି ଧମକ ଦେଉଥିଲେ।
ନାଇଁ, ସେମିତି ସେଇଟା ମିଛ ଆଜ୍ଞା। ସେଇଟା ଏମିତି କେହି ଷ୍ଟେଟମେଣ୍ଟ ଏଠି କେହି ଦେଇନାହାନ୍ତି କି ଇନଫ୍ୟୁଚର କେହି ମାନେ।
ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଖବର।